ଶିକ୍ଷାନୁଷ୍ଠାନରେ ପଡିଛି ତାଲା, ବିକଳ୍ପ ସାଜିଲା ଅନଲାଇନ କ୍ଲାସ। ଘଣ୍ଟା ଘଣ୍ଟା ଧରି ଅନଲାଇନରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବିପଦ ଆଣିପାରେ ଅନଲାଇନ କ୍ଲାସ। ଶିଶୁ ଆଇନ ଉଲ୍ଲଂଘନ ନେଇ ଉଠିଲା ପ୍ରଶ୍ନ। ଆପଣଙ୍କ ପିଲାମାନେ ଅନଲାଇନ କ୍ଲାସରେ ବ୍ୟସ୍ତ ରହୁଛନ୍ତି କି? ମୋବାଇଲ ଓ କମ୍ପ୍ୟୁଟରରେ ବିତୁଛି କି ଅଧିକ ସମୟ? ଯଦି ଏଭଳି ବିତୁଛି ସମୟ, ତେବେ ସଜାଗ ହୋଇଯାଆନ୍ତୁ, କାରଣ ଏହି ଅନଲାଇନ କ୍ଲାସ ଆଣିପାରେ ବିପଦ। ପ୍ରି ନର୍ସରୀ ଓ ନର୍ସରୀରେ ପଢୁଥିବା ଛାତ୍ରଛାତ୍ରୀ ଆଗକୁ ସମସ୍ୟାରେ ପଡ଼ିପାରନ୍ତି ବୋଲି କହିଛି ଓଡ଼ିଶା ଅଭିଭାବକ ମହାସଂଘ। କେନ୍ଦ୍ର ସରକାରଙ୍କ ମାନବ ସମ୍ବଳ ମନ୍ତ୍ରଣାଳୟ ଅନଲାଇନ କ୍ଲାସ ନେଇ ଜାରି କରିଥିବା ଗାଇଡଲାଇନକୁ ବିରୋଧ କରିଛି ମହାସଂଘ। ଜୁଭେନାଇଲ ଜଷ୍ଟିସ ଆକ୍ଟ ଉଲ୍ଲଂଘନ ହେଉଥିବା ଅଭିଯୋଗ ଆଣି ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗଙ୍କ ହସ୍ତକ୍ଷେପ ଲୋଡ଼ିଛି ମହାସଂଘ।
ଆପଣ ଅନଲାଇନ୍ କ୍ଲାସେସ୍ ଏଇ ପିଲାମାନଙ୍କ ପାଇଁ କରନ୍ତୁ ଯେଉଁମାନଙ୍କ ପାଇଁ ଅନଲାଇନ୍ କ୍ଲାସେସ୍ଟା ଇଲିଜିବୁଲ୍। ଅନଲାଇନ୍ କ୍ଲାସେସ୍ର ଗୋଟେ ନୂଆ ଗାଇଡ଼ଲାଇନ୍ ତିଆରି କରାଯାଉ, ଯେମିତି ପିଲା ଗୋଟେ ଏକ୍ସପର୍ଟ କମିଟିର ରିପୋର୍ଟ ନିଆଯାଉ, ଛୋଟ ପିଲାମାନଙ୍କର ଅନଲାଇନ୍ କ୍ଲାସେସ୍ରେ କ'ଣ ଇମ୍ପାକ୍ଟ ପଡ଼ୁଛି ଏବଂ ମଧ୍ୟମ ବର୍ଗ ପିଲା, ମଧ୍ୟମ ଶ୍ରେଣୀର ପିଲାମାନଙ୍କ ପାଇଁ କ'ଣ ଇମ୍ପାକ୍ଟ ପଡ଼ୁଛି, ତାକୁ ଆଖି ଆଗରେ ରଖି ଯଦି ଅନଲାଇନ୍ କ୍ଲାସେସ୍ କରାଯିବ, ତାହେଲେ ଲକ୍ଷ ଲକ୍ଷ କୋଟି କୋଟି ପିଲାମାନେ ଉପକୃତ ହେବେ।
ଅନ୍ୟପଟେ ଶିଶୁ ମନସ୍ତତ୍ତ୍ୱବିତ୍ ବି ଏନେଇ ପ୍ରଶ୍ନ ଉଠାଇଛନ୍ତି। ଛୋଟ ଛୋଟ ପିଲାମାନେ ଡିଜିଟାଲ ଡିଭାଇସରେ ବହୁ ସମୟ ବିତାଇଲେ ଧୀରେ ଧୀରେ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିଥାଏ। କେବଳ ଏତିକି ନୁହଁ, ବୌଦ୍ଧିକ ବିକାଶ ହେବାରେ ବି ସମସ୍ୟା ହୁଏ ବୋଲି କହିଛନ୍ତି ମନସ୍ତତ୍ତ୍ୱବିତ୍।
ଛୋଟ ପିଲାମାନେ କାନରେ ଇୟର କର୍ଡ଼ ଇୟର ଦେବା ଦ୍ୱାରା ତାଙ୍କ ଶ୍ରବଣ ଶକ୍ତି ଉପରେ ବି ନେଗେଟିଭ୍ ଇମ୍ପାକ୍ଟ ଆସିବ। ମୋବାଇଲ ଆଡ଼ିକ୍ସନ୍ ତାଙ୍କର ବଢ଼ିଯାଉଛି ଏବଂ ଏଇ ଯେଉଁ ଅନଲାଇନ୍ କ୍ଲାସ୍ରେ ସେମାନେ ତାଙ୍କ ଫୋକସ୍ ରହିବନି। ଏତେ ଛୋଟ ମୋବାଇଲକୁ ବା ଏତେ ସମୟ ଧରି ଅନେଇବା, ଆଇ ଉପରେ ଗୋଟେ ଖରାପ ଇମ୍ପାକ୍ଟ ପଡ଼ିବ, ଭିଜନ୍ ଉପରେ ଖରାପ ଇମ୍ପାକ୍ଟ ଆସିବ ଏବଂ ସେମାନେ ବୁଝୁନାହାନ୍ତି। ଗୁଡ଼ାଏ ଖାଲି ଲେଖିବା ଅଭ୍ୟାସ ହେଇଯିବ, କପି କରିବା ଏବଂ ତାପରେ ସାଧାରଣ ହିସାବରେ ବହିଟା ଧରି ପଢ଼ିବା ବି ତାଙ୍କ ପାଇଁ କଷ୍ଟ ହେବ, ଧୈର୍ଯ୍ୟ ରହିବନି।
ବର୍ତ୍ତମାନ ସମୟରେ ଅନଲାଇନ କ୍ଲାସର ଆବଶ୍ୟକତା ଥିବାବେଳେ ଛୋଟ ପିଲାଙ୍କ ପାଇଁ ଏହା ବାଧ୍ୟତା କରାନଯାଉ, ବରଂ ଏନେଇ ଏକ୍ସପର୍ଟ କମିଟିର ପରାମର୍ଶ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ବୋଲି ଅଭିଭାବକ ମହାସଂଘ କହିଛି। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।